ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଗୀତାଞ୍ଜଳି ନାୟକ। ମୋ ବାପା ଘର ପୁରୀ ନରେନ୍ଦ୍ର କୋଣରେ, କିନ୍ତୁ ମୋ ଶାଶୁଘର କଟକରେ।
ଆଚ୍ଛା, ଏବେ ରହୁଛନ୍ତି କୋଉଠି?
ମୁଁ କଟକରେ ରହୁଛି।
କଟକରେ ରହୁଛନ୍ତି, ମାନେ ମଝିରେ ମଝିରେ ଦର୍ଶନ କରିବା ପାଇଁ ଆସୁଛନ୍ତି?
ମୁଁ ଏମିତି ଜଗନ୍ନାଥ କରିବା ପାଇଁ ମୁଁ ଆସେ।
ଆଚ୍ଛା, ଆଉ ମାନେ ଏବେ କେବେ ଆସିଛନ୍ତି ପୁଣି? କେବେ ଆସିଥିଲେ ଦର୍ଶନ କରିବା ପାଇଁ?
ମୁଁ ଆଜି ଆସିଛି, କଟକରୁ ଆଜି ଆସିଛି।
ଦର୍ଶନ କଲେଣି?
ଦର୍ଶନ ନା, ମୁଁ ଦର୍ଶନ କରିନି, ଦର୍ଶନ କରିବାକୁ ଏବେ ଯିବି।
ଆଚ୍ଛା, ଏଠୁ ସବୁବେଳେ ଆପଣଙ୍କର ଘର ଯେତେବେଳେ ବାପ ଘର?
ମୁଁ ପ୍ରାୟ ଜଗନ୍ନାଥଙ୍କ ପାଖକୁ ଆସେ ଏବଂ ଜଗନ୍ନାଥଙ୍କ ସହିତ ମୋର ଏତେ ନିବିଡ଼ ସମ୍ପର୍କ ଯେ ମୁଁ କହିବି ତାକୁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ।
ଆସୁଥିବେ। ଜଗନ୍ନାଥ କେମିତି ବହୁତ ଭଲ ପାଆନ୍ତି?
ଭଲ ପାଏ ମାନେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଥାନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ବି ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ବିନା ଅନ୍ୟ କିଛି ନାହିଁ।
କୌଣସି ଗୋଟେ ଅନୁଭୂତି କୁହନ୍ତୁ ଯୋଉଥିରେ ଆପଣଙ୍କର ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆପଣ ଦୁଃଖରେ ହଉ
ନିଶ୍ଚିତ ଭାବରେ ହଉ, ମୁଁ ସାହାଯ୍ୟ କରିଛନ୍ତି।
ଟିକେ ଭକ୍ତଗଣଙ୍କୁ ଶୁଣେଇବେ।
କୋଉ ନିଶ୍ଚିତ ମୁଁ କହିବି।
କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୋଟେ ଅନୁଭୂତି କହୁଛି, ହୁଏତ ସେଟା କଣ ହେଇପାରିବ ମୁଁ ଜାଣିନି। କିନ୍ତୁ ଥରେ 2016 ମସିହା ହେଇଥାଏ, ରଥଯାତ୍ରା ସମୟ, ଆଉ ମୁଁ ଆସିଥିଲି ମୁଁ ଦର୍ଶନ କରିବାକୁ ମୋ ମା ବଡ ମାଙ୍କୁ ନେଇକିରି, ସେ ବୁଢୀ ଲୋକ, ମୁଁ ଆସିଥିଲି, ଗୁଣ୍ଡିଚା ମନ୍ଦିରକୁ ଯାଇଥିଲି। ଜଗନ୍ନାଥ ଥାନ୍ତି ଗୁଣ୍ଡିଚା ମନ୍ଦିରରେ। ମୁଁ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲି। ସେଇ ସମୟରେ ତ ଭିଡ ପ୍ରବଳ, ଆପଣ ମାନେ ଜାଣିଥିବେ। କିନ୍ତୁ ସେଇଠି ମୁଁ ଯେହେତୁ ଦି ଜଣଙ୍କୁ ଆଣିଛି, ମୁଁ ଗୋଟେ ଛୋଟିଆ ପର୍ସଟି ଆଣିଥାଏ। ସେ ପର୍ସଟି ମୁଁ କାଖରେ ଜାକିଥାଏ। ଦି ଜଣ ବୁଢୀ ଲୋକଙ୍କ ସାଙ୍ଗରେ ଥାନ୍ତି ମୋର ମା, ବଡ ମା। ସେମାନଙ୍କୁ ଯେତେବେଳେ ଏମିତି କରିଦେଇଛି, ସେ ପର୍ସଟି ମୋର ଗଳି ଯାଇଛି। ଭିଡ ପ୍ରବଳ ବେଗରେ ଭିଡ। ମୁଁ ତାପରେ ତାଙ୍କୁ ସେ ଜଗନ୍ନାଥ ଦେଖି ପାରିଲେନି, ମାନେ ତାଙ୍କର ଆମର ଯୋଉ ଜନ୍ମବେଦୀରେ ଠାକୁରଙ୍କୁ ଦେଖି ପାରିଲେନି।
ଗୁଣ୍ଡିଚା ଟାଇମ ଯୋଉ 9 ଦିନ ଠାକୁର ରହୁଛନ୍ତି।
9 ଦିନ ଠାକୁର ରୁହନ୍ତି। ସେ ସମୟରେ ମୁଁ କଣ କଲି ନା, ତାଙ୍କୁ ଆଣିଲି। ମୁଁ କହିଲି, ଚାଲନ୍ତୁ, ଆମେ ଦି ଜଣ, ଆମେ ତିନି ଜଣ ଯାକ ଟିକେଟ କରି ଆମେ ଦେଖେଇଦବା। ସେ ସମୟରେ କଣ ହେଇଛି ନା, ମୋ ପର୍ସଟା ଯେହେତୁ ଗଳି ଯାଇଛି, ମୁଁ ଯେତେବେଳେ ପର୍ସଟି ଖୋଜି ମୁଁ ବ୍ୟସ୍ତ ବିବ୍ରତ ହେଇ ପଡିଛି। ବ୍ୟସ୍ତ ବିବ୍ରତ ହେଇଛି, କଣ କରିବି, ଏମାନଙ୍କୁ ଆଣିଲି, କେମିତି ନେବି, ଟିକେଟ କରିବି କେମିତି, ବୁଢୀ ଲୋକ ତାଙ୍କର ଆଶା ଅଛି, ୟା ଭାବିକି ମୁଁ ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଥିଲି। ସେତିକି ବେଳେ ମୁଁ କହିଲି, ତମେ ବୋଉ ବଡ ବୋଉ ଏଇଠି ଠିଆ ହେଇଥାଅ, ମୁଁ ଟିକେ ସେଇଠି ଖୋଜି ଆସେ। ତାପରେ ଆପଣ ମାନେ ଭାବି ବି ପାରିବେନି, ମୁଁ ଖୋଜିବାକୁ ବି ଗଲି। ମୁଁ ଖୋଜିଲି ଏତେ ଜନଗହଳି ଭିତରେ, ନା ମୋ ପର୍ସ ମିଳିଲା, କିଛି ବି ମିଳିଲା। ତଥାପି ଟିକେ ଆସିକି ମୁଁ ଏଠି ଛିଡା ହେଇଛି। କିଛି ସମୟ ଭିତରେ ଆପଣ ବିଶ୍ୱାସ କରିପାରିବେନି, ଗୋଟେ ଛୋଟିଆ ପିଲାଟିଏ ଆସିକି କହୁଛି, ଏଇଟା ଆପଣଙ୍କର ପର୍ସ। ମୁଁ ମନେ ମନେ କେତେ ଠାକୁରଙ୍କୁ ଡାକି ସାରିଲିଣି, କାନ୍ଦି ବି ପକେଇଲିଣି ସେତେବେଳକୁ।
ପର୍ସ ଖୋଜି ଖୋଜି।
ପର୍ସ ଖୋଜି ଖୋଜି।
ହଁ, ନିହାତି ପଇସା ଥିବ, ହଇରାଣ।
ନିହାତି ମୋ ପାଖରେ ପର୍ସ ଥିଲା, ମୁଁ ଗୋଟେ କିଣିଥାନ୍ତି, ତାଙ୍କୁ ଦର୍ଶନ କରେଇଥାନ୍ତି।
ଗୋଟେ କିଣିବା ପାଇଁ।
ସେ ଭିତରେ, ଏତେ ଭିତରେ ମୁଁ ସେ ପିଲାଟି ମତେ ଆଣିକି ପର୍ସଟି ଦେଲା। ମୁଁ ମାନେ ଏତେ ଖୁସି ହେଇଗଲା। ମୁଁ ଯେତେବେଳେ, ଆପଣ ଭାବିବେନି, ମୁଁ ଯେତେବେଳେ ସେ ପର୍ସରୁ ଖୋଲିକି ତାକୁ କିଛି ଦବାକୁ ଇଚ୍ଛା କରୁଛି, ହୁଏତ ସେଇ ସମୟରେ ସେ ପିଲାଟି ପଳେଇଛି। ତା ମାନେ ଜଗନ୍ନାଥଙ୍କର କରୁଣା ଯଦି ନଥାନ୍ତା,
ମାନେ ମହାପ୍ରଭୁ ନିଜେ ଆସିକି ମୋ ମନେ ହୁଏ ଦେଇ ଆପଣଙ୍କୁ
ହେଇପାରିବିନି କି ସାଲବେଗ ହେଇପାରିବିନି। ମୁଁ ଗୋଟେ ସାଧାରଣ ଲୋକ। ତେଣୁକରି ମତେ ଏତେ ସେଦିନ ଖୁସି ଲାଗିଥିଲା, ମୁଁ ସେଇଦିନ ହିଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି ବି। ପ୍ରତି ମୁହୂର୍ତ୍ତରେ ମୋର ତାଙ୍କ ନାଁ ଜପ ହିଁ ଜପ କରୁଥାଏ।
ମାନେ ଆପଣଙ୍କୁ ସେ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ପ୍ରତି କ୍ଷେତ୍ରରେ।
କ୍ଷେତ୍ରରେ ମୁଁ ଯୋଉ ମୁହୂର୍ତ୍ତରେ ଚାହିଁଛି, ଭଗବାନ ମତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଭଗବାନ ସାହାଯ୍ୟ ନ କରି ପାରିଥିଲେ ମୁଁ ଏତେ ବାଟ ଆସିପାରେ।
ଆହୁରି ସେମିତି କଣ ହେଇଥିବ?
ମୁଁ ହଉଛି ଗୋଟେ ଟିଚରସିପ କରେ। କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ
କୋଉଠି ଟିଚର ସ୍କୁଲରେ?
ମୁଁ ଜିଲ୍ଲା ସ୍କୁଲରେ ଥିଲି, ଏବେ ମୁଁ କଟକ ଟ୍ରାନ୍ସଫର ହେଇଯାଇଛି। ମୁଁ କମଳାକାନ୍ତରେ ଅଛି।
ଜଣେ ଶିକ୍ଷୟିତ୍ରୀ, ଆପଣଙ୍କର ଆଉ କୋଉ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଶୁଣେଇବେ କିଛି?
ବହୁତ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଏମିତିକି ମୁଁ ପରୀକ୍ଷା ଦେବାକୁ ଗଲାବେଳେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁର ଅଛନ୍ତି ଅଛନ୍ତି, ଗୋଟେ ତ ଅନୁଭୂତି କହିଲି।
ଯାହା ହଉ, ବହୁତ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ଏତେ ମାନନ୍ତି, ଏ କ୍ଷେତ୍ରରେ ଶୁଣିକି ବହୁତ ଭଲ ଲାଗିଲା। ଯାହା ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।